ଜାନୁଆରୀ 1ରୁ ପୁରୀ ଶ୍ରୀମନ୍ଦିରରେ କଡ଼ାକଡ଼ି ହେବ ପୋଷାକ ପରିଧାନ କଟକଣା। ସଚେତନତା କରୁଛନ୍ତି ମନ୍ଦିର ପ୍ରଶାସନ ସହିତ ସେବାୟତ। ଆଉ ଏହାରି ଭିତରେ ଆଜି ଜଣେ ପର୍ଯ୍ୟଟକ ମନ୍ଦିରକୁ ହାଫ୍ ପ୍ୟାଣ୍ଟ ପିନ୍ଧି ହଟହଟା ହୋଇଛନ୍ତି। ପୁରୀ ସେବାୟତ ତାଙ୍କୁ ସିଂହଦ୍ୱାର ସମ୍ମୁଖରେ ଅଟକାଇଥିଲେ। ହାଫ୍ ପ୍ୟାଣ୍ଟ ଉପରେ ଧୋତି ପିନ୍ଧାଇ ମନ୍ଦିର ଭିତରକୁ ଯିବାକୁ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିଛି। ତାର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଯେ ଜଣେ ଭକ୍ତ, ଜଣେ ଶ୍ରଦ୍ଧାଳୁ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଉଥିଲେ। ଠିକ୍ ଏହି ସମୟରେ ସେବାୟତମାନେ ତାଙ୍କୁ ଅଟକାଇଥିଲେ ଏବଂ ଯେଉଁ କଟକଣା ଜାନୁଆରୀ 1ରୁ ଲାଗୁ ହେବ ବୋଲି କୁହାଯାଇଛି, ତା ପୂର୍ବରୁ ଭକ୍ତଙ୍କୁ କିଛି ଏଇଭଳି ଢଙ୍ଗରେ ସଚେତନତା କରାଯାଉଛି ଯେ ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିବା ଜଣେ ଶ୍ରଦ୍ଧାଳୁଙ୍କୁ, ଜଣେ ଭକ୍ତଙ୍କୁ ଧୋତି ପିନ୍ଧାଇ ଶ୍ରୀମନ୍ଦିର ଭିତରକୁ ଛାଡ଼ିଛନ୍ତି ସେବାୟତ। ତାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ପୂର୍ବରୁ ମଧ୍ୟ ଏନେଇ ସୂଚନା ଦିଆଯାଇ ସାରିଛି ଯେ ଶ୍ରୀମନ୍ଦିରରେ ଲାଗିବ ପୋଷାକ କଟକଣା। ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କ ପୋଷାକରେ ଶାଳୀନତା ରହିବ। ବ୍ୟତିକ୍ରମ ଥିଲେ ଭକ୍ତଙ୍କୁ ଆସନ୍ତା ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ନୂଆବର୍ଷରୁ ଏନେଇ କଟକଣା ମଧ୍ୟ କଡ଼ାକଡ଼ି କରାଯିବ। ଆଉ ତା ପୂର୍ବରୁ ଭକ୍ତଙ୍କୁ କିଛି ଏଇଭଳି ଢଙ୍ଗରେ ସଚେତନ କରାଯାଉଛି। ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିବା ଜଣେ ଭକ୍ତଙ୍କୁ ଧୋତି ପିନ୍ଧାଇ ଶ୍ରୀମନ୍ଦିର ଭିତରକୁ ଛାଡ଼ିଛନ୍ତି ଶ୍ରୀମନ୍ଦିର ସେବାୟତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ଶ୍ରୀମନ୍ଦିରରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନୂଆ ବର୍ଷରୁ କଟକଣାକୁ କଡ଼ାକଡ଼ି କରାଯିବ, ତା ପୂର୍ବରୁ ଆମେ ଚିତ୍ର ଦେଖୁଛୁ ଯେ କେମିତି ସଚେତନ କରାଯାଉଛି। ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିବା ଯେଉଁମାନେ ଭକ୍ତଙ୍କୁ ଧୋତି ପିନ୍ଧାଇ ଛଡ଼ାଇ ଦିଆଯାଉଛି। ଶ୍ରୀମନ୍ଦିର ସମ୍ମୁଖର ଚିତ୍ର କ'ଣ, ଆଉ କ'ଣ ସବୁ ସଚେତନତା ପଦକ୍ଷେପ ନିଆଯାଉଛି ସୀମାଞ୍ଚଳ?
ତ ମୁକେଶ, ଦେଖନ୍ତୁ, ନିଶ୍ଚିତ ଭାବେ ଏ ଯେଉଁ ପ୍ରସଙ୍ଗକୁ ନେଇକି ମଧ୍ୟ ପୂର୍ବରୁ ଯାହା ଆପଣ ଜାଣିଥିବେ କିଭଳି ଭାବରେ ତର୍କ ବିତର୍କ ଆଲୋଚନା କରାଯାଉଥିଲା, କିନ୍ତୁ ଆଜି ଗୋଟେ ନିଆରା ଢଙ୍ଗରେ ତାକୁ ସମସ୍ତଙ୍କୁ ସଚେତନ କରାଗଲା, ଯାହାକି ଜଣେ ବାହାରର ପର୍ଯ୍ୟଟକଟିଏ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ। ଯେତେବେଳେ ଶ୍ରୀମନ୍ଦିରକୁ ଯାଉଥିଲେ, ସେତେବେଳେ କିଛି ସେବାୟତ ତାଙ୍କୁ ବାରଣ କରିଥିଲେ ଶ୍ରୀମନ୍ଦିରକୁ ନ ଯିବା ପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଧୋତି ଦେଇଥିଲେ ପିନ୍ଧିବା ପାଇଁ, ଏବଂ ଧୋତି ଦେଇକି ପିନ୍ଧେଇଥିଲେ ଏବଂ ତାଙ୍କୁ ମନ୍ଦିର ଭିତରକୁ ଛାଡ଼ିଥିଲେ। ଏବଂ ଆଉ ଜଣେ ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧିକି ଥିଲେ, ତାଙ୍କୁ ମଧ୍ୟ ବାରଣ କରାଗଲା ସେଇ ସମୟରେ, ଏବଂ ସିଏ ମଧ୍ୟ ଯେଉଁ ସଚେତନ ନଥିଲେ ବୋଲି କହିଥିଲେ ଏବଂ ତାଙ୍କ ସହିତ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ସେବାୟତ ଆପଣଙ୍କୁ ବାରଣ କଲେ, ପୋଲିସ ମଧ୍ୟ ବାରଣ କଲା, କାହିଁକି ବାରଣ କଲା?
ମୁଁ ଯେହେତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି ମନ୍ଦିରକୁ, କାଲି ବି ଆସିଥିଲି, କାଲି ବି କିଛି ବି ନଥିଲା, ଆଇନ କଟକଣା କିଛି ବି ନଥିଲା। କାଲି ମୁଁ ନିଜେ ଦର୍ଶନ କରିଛି। ଆଉ ଆଜି ଯେହେତୁ ଗଲି, ଆଜି ଯେତେବେଳେ ମୋତେ ପୁଲିସ ମନା କଲେ, କହିଲେ ଏମିତି ଅଶ୍ଳୀଳ ଇଏରେ ଆସି ଯାଇପାରିବ ନାହିଁ, ହାଫ୍ ପ୍ୟାଣ୍ଟ ପିନ୍ଧି ଭିତରକୁ ଯାଇପାରିବ ନାହିଁ। ଏଇଟା କ'ଣ ପାଇଁ ନା ଏଇଟା ଆଇନ ଅଛି, ଯାଇପାରିବନି ଭିତରକୁ। ତାହେଲେ ସାର୍, ମୋ ଆଗରେ ତ ଆଉ ଗୋଟେ ଜାଲି ଡ୍ରେସ୍ ପିନ୍ଧିକି ଗୋଟେ ଝିଅଟେ ଗଲା ଅଶ୍ଳୀଳ ଇଏରେ, କାହିଁ ତାକୁ ତ କହିଲେ ମାନେ ଧଇଲେନି କି ଏଠି ଲେଡ଼ିଜ୍ ପୁଲିସ ବି ନାହାନ୍ତି। ହଁ ହଉ, ଏଇଟା ଆପଣ ଯେଉଁ ନିୟମ, ଏଇଟା ବି ଆମେ ବି ସ୍ୱାଗତ କରୁଛୁ, ଏଇଟା ଭଲ, ଏଇଟା ଆମ ପାଇଁ ଭଲ, ସମସ୍ତଙ୍କ ଭଲ। ଏମିତି ଡ୍ରେସ୍ ପିନ୍ଧିକି ଆସିବାଟା ହିଁ ଉଚିତ ନୁହେଁ, ଠିକ୍ ବି ନୁହେଁ। ଯେହେତୁ ଆମେ ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଛୁ, ଫୁଲ୍ ଡ୍ରେସ୍ ପିନ୍ଧିକି ଭଲ ଇଏରେ ଆମେ ଆସିବା ଦରକାର। ଏମିତି ଆସିବାଟା, ହାଫ୍ ପ୍ୟାଣ୍ଟ ଡ୍ରେସ୍ ପିନ୍ଧିକି, ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଆସିକି ଦର୍ଶନ କରିବାଟା ଏଇଟା ଠିକ୍ ନୁହେଁ।
ମହିଳା ଗଲେ ତାଙ୍କୁ କେହି ରୋକିଲେନି, ଯେହେତୁ ମହିଳା ପୋଲିସ ନଥିଲେ?
ନା, ଏଠି କେହି ମହିଳା ପୁଲିସ କେହି ନାହାନ୍ତି। ଦେଖୁନାହାନ୍ତି, କେହି ବି ମହିଳା ପୁଲିସ, ସବୁ ଜେଣ୍ଟସ୍, କେହି ବି ମହିଳା ପୁଲିସ ବି ନାହାନ୍ତି। ଗେଟ୍ରେ ବି, ଯୋଉ ଗେଟ୍ରେ ବି ଚେକିଂ ଅଛି, ସେଠି ମହିଳା ପୁଲିସ ବି କେହି ବି ନାହାନ୍ତି।
କିନ୍ତୁ ଆପଣଙ୍କୁ ରୋକିଲେ?
ହଁ, ମତେ ବି ଦେଖିଲେ ନା, ରୋକିଲେ ନା। ମୁଁ ସବୁବେଳେ ଏଇ ଟାଇମ୍ରେ ହିଁ ଯାଇ, ସବୁବେଳେ ଏଠି ଗଲା ଭିତରେ ଏଇ ଟାଇମ୍ରେ ମତେ ରୋକିଲେ। ମୁଁ କହିଲି, ସାର୍, ମୋ ଆଗରେ ଆଉ ଗୋଟେ ଲେଡ଼ିଜ୍ ଗଲା, ତାକୁ କାହିଁ କ'ଣ ପାଇଁ ଅଟକିଲେ? କହିଲେ ଆମେ ଦେଖିନୁ। ମୁଁ କହିଲି, ସାର୍, ସାମ୍ନାରେ ଯାଉଛି।
ମୁକେଶ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯିଏକି ଜଗନ୍ନାଥ ଟେମ୍ପଲ ପୋଲିସ ଯିଏକି ଜେଟିପି ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ସେ ଯେହେତୁ ଏଇଠି ଆଜି ସଚେତନ କରାଉଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ତ ଅନେକ ଲୋକଙ୍କୁ ଆଜି ସଚେତନ କରାଯାଇଛି ଏବଂ ଆଜି ଅନେକ ଲୋକଙ୍କୁ ଆପଣ ସଚେତନ କରାଇଛନ୍ତି ଯେଉଁମାନେ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି କିମ୍ବା କିଛି ଯୋଉ ଶୃଙ୍ଖଳିତ ନଥାଏ।
ଶୁଣନ୍ତୁ, ହାଫ୍ ପ୍ୟାଣ୍ଟଟା ଆମର ବାରଣ କରାଯାଉଛି ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ ଦ୍ୱାରା। ଆମେ ତେଣୁକରି ଆମେ ଲୋକଙ୍କୁ ବାରଣ କରୁଛୁ, ତଥାପି ଶାନ୍ତି ଶୃଙ୍ଖଳା ସହିତ ଚାଲୁ, ମହାପ୍ରଭୁଙ୍କୁ ଡାକୁଛୁ କେମିତି ସବୁ ଠିକଠାକ ଚାଲୁ। ଆଉ
ଆଜି ଏଭଳି କେତେ ଲୋକଙ୍କୁ ଆପଣ ବାରଣ କଲେଣି?
ବହୁତ ଗୁଡ଼େ ଆସୁଛନ୍ତି, ତଥାପି 30-20 ପାଖାପାଖି ଲୋକ ଆସୁଛନ୍ତି।
ଆଜି ଗୋଟେ ନିଆରା ଦୃଶ୍ୟ ଆମେ ଦେଖିଲେ, କିଛି ସେବାୟତ ଏକାଠି ହେଇକି ଜଣଙ୍କୁ ଧୋତି ପିନ୍ଧେଇଲେ, ସେ କଣ ଥିଲା ସେ ସମୟ?
ହଁ, ସେଇଟା ସିଚୁଏସନ, ସିଏ ବି ସେବାୟତଙ୍କୁ ବି ଅଧିକାର ଅଛି, ସେମାନେ ବି ବାରଣ କରିବେ, ପୋଲିସ ବି ବାରଣ କରିବେ। ମନ୍ଦିର ଯେକୌଣସି ନିୟମ କରାଯାଉଛି, ସବୁ ସେବାୟତ ଆଉ ପୋଲିସ ଦି ଜଣ ମିଶିଲେ ସବୁ ଠିକ।
ସେ ସମ୍ମାନ ଦେଇକି ଧୋତି ପିନ୍ଧିକି ଗଲେ?
ହଁ, ଲୋକ ବି ମାନୁଛନ୍ତି, ଯେମିତି ଶୃଙ୍ଖଳିତ ସହିତ ଯାଉଛନ୍ତି ଏଠି।
ନିଶ୍ଚିତ ମୁକେଶ, ମୋ ସହିତ ସେବାୟତ ଯୋଡ଼ି ହେଇଛନ୍ତି। ଆଜି ଗୋଟେ ନିଆରା ଦୃଶ୍ୟ ଆମେ ଦେଖିଲୁ, ଯେହେତୁ ଆପଣ ଜଣେ ବାହାରର ଯାତ୍ରୀ ଦର୍ଶନାର୍ଥୀ, ତାଙ୍କୁ ଏଠି ଧୋତି ପିନ୍ଧେଇକି ଆପଣ ମନ୍ଦିରକୁ ଛାଡ଼ିଲେ, ଯେହେତୁ ସେଟା ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ।
ଆମେ ଏଇଟାକୁ ଯେଉଁ ଆମେ ପ୍ରଶାସନ ଯେଉଁଟାକୁ କରୁଛନ୍ତି, ଏଟାକୁ ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଜିକାଲି ଯେଉଁ ପିଲାମାନେ ଡ୍ରେସ୍ ପିନ୍ଧିକି ସବୁ ଆଉଛନ୍ତି, ଅଧା ଚିରା ନେକେଡ଼ା ଯେଉଁ ପିନ୍ଧିକି ଆଉଛନ୍ତି, ଏଇଟା ଏଡ଼େ ବଡ଼ ମହାପ୍ରଭୁଙ୍କ ପାଖକୁ ଆଉଛନ୍ତି ଦର୍ଶନ କରିବାକୁ, ଯଦି ଭକ୍ତ ଆଉ ଏଇ ନଙ୍ଗଳା ଭାବରେ ଯଦି ଆସିବେ।
ତାହେଲେ ଭକ୍ତର ଦୋଷ ନଷ୍ଟ ହେଇଯାଉଛି। ସେଥିପାଇଁକା ଆମେ ଚାହୁଁଛୁ ଯାହା କରୁଛନ୍ତି ଆପଣମାନେ ଫୁଲ୍ ଡ୍ରେସ୍ ପିନ୍ଧିକି ଆସନ୍ତୁ।
ଧୋତି ପିନ୍ଧେଇ ଛାଡ଼ିଲେ ସିଏ ସମ୍ମାନ ପୁରା ଭଲ ଭାବରେ।
ଆଜ୍ଞା, ଏଇଟାକୁ ଧୋତି ପିନ୍ଧିକି ଯାଇଛନ୍ତି, ଏଇଟା ଆମେ ସ୍ୱାଗତ ଯୋଗ୍ୟ, ଏଇଟା ବି ଆମେ ସମ୍ମାନ ଦଉଛୁ। ଯୋଉ ଭାଇମାନେ ଆମେ ଏଇ କର୍ମ କରୁଛନ୍ତି, ଏଇଟା ବି ଆମେ ସମ୍ମାନ ଦଉଛୁ। ଆଗାମୀ ଯୋଉ ପିଢ଼ିମାନେ ଯୋଉମାନେ ଆଉଛନ୍ତି, ଆପଣମାନେ ଫୁଲ୍ ଡ୍ରେସ୍ ପିନ୍ଧିକି ଆସନ୍ତୁ ମହାପ୍ରଭୁଙ୍କ ପାଖକୁ। ପାଟ, ମକୁଟା, ଲୁଗା, ଗାମୁଛା ଏଇସବୁ ପିନ୍ଧିକି ଆସନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସନ୍ତୁ, କିନ୍ତୁ ଅଧା ଡ୍ରେସ୍ ଏସବୁ ପିନ୍ଧିକିରି ନ ଆସନ୍ତୁ। ଆମେ ସେତିକି ଆମେ ହାତ ଯୋଡ଼ିକିରି କ୍ଷମା ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବେ ଆଉ ଜଣେ ମଧ୍ୟ ଆଇଆରବି ପୋଲିସ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆମେ ଦେଖୁଥିଲେ ଜେଟିପି ଯେଭଳି ଭାବରେ ତ ଯେଉଁମାନେ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି କିମ୍ବା କିଛି ଅର୍ଦ୍ଧଲଙ୍ଗଳା ପୋଷାକ ପିନ୍ଧିକି ଯାଉଛନ୍ତି, ବାରଣ କରୁଛନ୍ତି, ଆପଣମାନଙ୍କ ସେ ସମୟରେ କେମିତି ରହୁଛି ଡ୍ୟୁଟି?
ଡ୍ୟୁଟି ଆମେ ତାଙ୍କୁ ବାରଣ କରିବା, ଯେହେତୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତାଙ୍କୁ ବି ସଚେତନ କରାଯାଉଛି, କିନ୍ତୁ 1 ତାରିଖରୁ ଶୁଣାଯାଉଛି ଯେ ଏଇ ଜିନିଷଟା ବନ୍ଦ କରା। ଯେହେତୁ ଲୋକମାନଙ୍କୁ ସଚେତନ କରିବାଟା ଆମର କର୍ତ୍ତବ୍ୟ, ତେଣୁ ତାଙ୍କୁ ବାରଣ କରିକି ଆମେ ଭିତରକୁ ଯିବା।
ମାନେ ବି ସଚେତନ କରାଇବେ ତ?
ନିଶ୍ଚୟ, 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 ପୋଲିସ ପ୍ରଶାସନ ତରଫରୁ ନିଶ୍ଚୟ ଆମେ ସଚେତନ କରାଇବୁ।
ତ ନିଶ୍ଚିତ ଭାବେ ମୁକେଶ ଆଲୋଚନା କରିଥିଲେ, ସେବାୟତଙ୍କ ପ୍ରତିକ୍ରିୟା ନେଲେ, ଜେଟିପିଙ୍କ ପ୍ରତିକ୍ରିୟା ନେଲେ ଏବଂ ଏଥିସହିତ ପୋଲିସ ଯିଏ ଆଇଆରବି ଅଛନ୍ତି ସୁରକ୍ଷାକର୍ମୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଲେ ଏବଂ ଅନ୍ୟପଟେ ଯିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ ତାଙ୍କୁ ବାରଣ କରାଗଲା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତଙ୍କର ସେ ଗୋଟାଏ କଥା ରହୁଛି, ଯାହା ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି ସେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗକୁ ମଧ୍ୟ ସମସ୍ତେ ମାନିବାର ଦରକାର ରହିଛି। ଏବଂ ତାରି ଭିତରେ ମଧ୍ୟ ଆଜି ଯେଉଁଭଳି ଭାବରେ ଦୃଶ୍ୟ ଆମେ ଦେଖିଲେ, ଯାହାକି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖିଲେ ଯେ ସେବାୟତ କିଭଳି ଭାବରେ ଧୋତି ପିନ୍ଧିକି ତାଙ୍କୁ ଛାଡୁଛନ୍ତି ଭିତରକୁ ଦର୍ଶନ କରିବା ପାଇଁ, ଗୋଟେ ସଚେତନ କରିବାର ଗୋଟେ ପ୍ରୟାସ ରହିଛି ବୋଲି କୁହାଯାଉଛି। ତେବେ ଯାହା ହେଉ ନା କାହିଁକି ଏବଂ ଆସନ୍ତା ଜାନୁଆରୀ 1 ତାରିଖ ଠାରୁ ଇଏ କଡ଼ାକଡ଼ି ଭାବେ କଟକଣା ଲାଗୁ କରାଯିବ। ତେବେ ଦେଖାଯାଉ ସେହି ସମୟରେ କେତେ ଆକୁ ମାନୁଛନ୍ତି ଏବଂ କିଭଳି ଭାବରେ ରହୁଛି ଆଉ ଆର ଗାଇଡଲାଇନ କ'ଣ କ'ଣ ରହୁଛି।
କିନ୍ତୁ ସୀମାଞ୍ଚଳ, ସବୁଠୁ ବଡ଼ କଥା ହେଉଛି ଯେ ଆଉ 2 ମାସ ସମୟ ରହିଲା, 2 ମାସ ସଚେତନ କରାଯିବା ପରେ ଜାନୁଆରୀ 1ରୁ ଏ କଟକଣାକୁ କଡ଼ାକଡ଼ି କରାଯିବ। କିନ୍ତୁ ପୂର୍ବରୁ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଥିଲା, ଏବେ ଏଇ ଶ୍ରଦ୍ଧାଳୁ ମଧ୍ୟ ସେଇ ପ୍ରଶ୍ନ ସାମ୍ନାକୁ ଆଣିଲେ ଯେ ମହିଳା ଭକ୍ତଙ୍କୁ ପ୍ରକୃତରେ କିଏ ଯାଞ୍ଚ କରିବ, ମହିଳା ପୋଲିସକୁ ସେଠି ନିୟୋଜିତ କରାଯିବ କି, ସେ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରାଯାଇପାରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ମହିଳା ପୋଲିସର କଥା କୁହାଯାଉଛି, ଯେହେତୁ ଆମେ ଦେଖନ୍ତୁ ଏ ସିଂହଦ୍ୱାର ନିକଟରେ କେହି ବି ମହିଳା ପୋଲିସ ସେଇଠି ମୁତୟନ ନାହାନ୍ତି। କାହିଁକି ଦେଖନ୍ତୁ, ଜଣେ ଜେଟିପି ସିଏ ମଧ୍ୟ ପୁରୁଷ ଅଛନ୍ତି ଏବଂ ଜଣେ ଆଇଆରବି ସିଏ ମଧ୍ୟ ପୁରୁଷ ଅଛନ୍ତି, ଆଉ ଜଣେ ଏସ୍ଆଇ ଅଛନ୍ତି ସିଏ ମଧ୍ୟ ପୁରୁଷ ଅଛନ୍ତି। ତେବେ କଥା ଉଠୁଛି, ଯଦି ମହିଳା ସୁରକ୍ଷା କର୍ମୀ ଗୋଟେ ମୁତୟନ କରାଯାଇଥାନ୍ତା, ହୁଏତ ଆଜି ଯେଭଳି ଭାବରେ ସେ ପ୍ରଶ୍ନ ଉଠିଲେ, ଜଣେ ମହିଳା ଯେଭଳି ଭାବରେ ଯାଉଥିଲେ ଏବଂ ତାଙ୍କୁ କେହି ରୋକିପାରିଲେ ନାହିଁ, ଏବଂ ସେଇ ଗୋଟେ ପ୍ରଶ୍ନ ଆସିବ ଯେ ମହିଳା ପୋଲିସ କେବେ ମୁତୟନ ହେବେ ଏବଂ ସେମାନଙ୍କୁ ରୋକିବା ପାଇଁ କ'ଣ ପ୍ରୟାସ କରାଯାଉଛି। ଏବଂ ପୁଣି ଥରେ ଆମେ ଜେଟିପିଙ୍କ ପାଖକୁ ଯିବା। ତ ଯେଭଳି ଭାବରେ ଜଣେ ଅଭିଯୋଗ କଲେ, ଜଣେ ମହିଳା ପୁରା ସମ୍ପୂର୍ଣ୍ଣ ଭାବେ ଗୋଟେ ଅର୍ଦ୍ଧନଗ୍ନ ଅବସ୍ଥାରେ ଗଲେ, ତାଙ୍କୁ କେହି କିନ୍ତୁ ଆପଣ ରୋକିପାରିଲେ ନାହିଁ, ଯେହେତୁ ଆପଣ ଜଣେ ପୁରୁଷ ଥିଲେ ହୁଏତ କିଛି ଅଘଟଣ ଘଟିଯାଇ ପାରିଥାନ୍ତା ବୋଲି।
ଦେଖନ୍ତୁ, ମହିଳାଙ୍କୁ ଆମେ ସିନା ମନା କରିବୁ ଯେ ତାଙ୍କୁ ଟଚ୍ କରିବା ଅଧିକାର ବି ଆମର ପାଖରେ ନାହିଁ। ମହିଳା ପୋଲିସ ରହିଲେ ଆମେ ଟିକେ ସୁବିଧା ହେବ, ଟିକେ
ମହିଳା ପୋଲିସର ଆବଶ୍ୟକତା ରହିଛି,
ଅଛି, ଆବଶ୍ୟକତା ରହିଛି ଏଠି।
ନିହାତି ନିହାତି ଜଣେ ସେବାୟତ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଯେଭଳି ଭାବରେ ଜଣେ ଯେବେ ଶ୍ରଦ୍ଧାଳୁ ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ ଯେହେତୁ ଆମେ ପୁରୁଷ ବୋଲି ଆମକୁ ମନା କରିଦେଲେ, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ବୋଲି ଜେଟିପି ମନା କରିଦେଲେ, କିନ୍ତୁ ତାଙ୍କ ଆଗରେ ଜଣେ ମହିଳା ଗଲେ କିନ୍ତୁ ତାଙ୍କୁ କେହି ରୋକି ପାରିଲେନି। ହୁଏତ ସେ ଯଦି ମହିଳା ପୋଲିସ ଥାନ୍ତେ ତାଙ୍କୁ ରୋକି ପାରିଥାନ୍ତେ ଏବଂ ମହିଳା ପୋଲିସ ମୁତୟନର ନିହାତି ଆବଶ୍ୟକ ରହିଛି।
ନିଶ୍ଚୟ ଆଜ୍ଞା, ଆଗାମୀ ଆମର ଯୋଉ ଭିଡ଼ ଆସିଯାଉଛି ତା ଭିତରେ ବି ବହୁତ ଭକ୍ତ ଏଇଭଳିଆ ଆସିବେ, କିନ୍ତୁ ମହିଳା ପୋଲିସ ଯଦି ଏଠି କରନ୍ତା ତାହେଲେ ବି ଆମେ ବି ଭଲ ରହନ୍ତା। କାହିଁକି ନା ପୁରୁଷ ଜାତି ଯେତେବେଳେ ପିନ୍ଧିକି ଯାଉଛନ୍ତି ଆମେ ପୁରୁଷଙ୍କୁ ଆମେ ମନା କରିପାରୁଛୁ, କିନ୍ତୁ ନାରୀ ଝିଅମାନଙ୍କୁ ଆମେ ମନା କରିପାରୁନୁ। ଯେତେବେଳେ ତାଙ୍କର ଫ୍ୟାମିଲି ସମସ୍ତେ ଗୋଟିଏ ଡ୍ରେସରେ ପିନ୍ଧିକି ଆଉଛନ୍ତି, ଏଇଟାକୁ ଆମେ ପୁରୁଷକୁ କହିପାରୁଛୁ କିନ୍ତୁ ଆମେ ନାରୀଙ୍କୁ କହିପାରୁନୁ। କିନ୍ତୁ ସେତିକି ଦରକାର ଏଠି ହେଉଛନ୍ତି ଗୋଟେ ଯଦି ନାରୀ ଯଦି ପୁଲିସ ଯଦି ଏଠି ଠିଆ ହୁଅନ୍ତେ ତାହେଲେ ଏଇଟାକୁ ବି ଆମେ ଭଲ ସ୍ୱାଗତ ଯୋଗ୍ୟ କରନ୍ତୁ।
ନିଶ୍ଚିତ ମହିଳା ପୋଲିସର ଆବଶ୍ୟକତା ରହିଛି ଏବଂ ଏଠି ମହିଳା ପୋଲିସ ମଧ୍ୟ ମୁତୟନର ଆବଶ୍ୟକତା ରହିଛି ସଚେତନ କରିବା ପାଇଁ ଏବଂ ମହିଳାଙ୍କୁ ମଧ୍ୟ ରୋକିବା ପାଇଁ। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ ଆକୁ କେତେ ଗୁରୁତ୍ୱର ସହିତ ନିଆଯାଉଛି, ସେ ସମୟକୁ ଏବେ ସମସ୍ତଙ୍କ ନଜର ରହିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।